ବିଷ୍ଣୁ ନା ମହେଶ୍ୱର?
ବିଦ୍ୟାରନ୍, ଜାଣିଛୁ ତ, ମୋ ଘର କେନ୍ଦ୍ରାପଡ଼ା, ଯୋଉଠି ଅଧେ ମଣିଷ ଅଧେ ଘୋଡ଼ା। ଉପରବାଲାକୁ ପସନ୍ଦ ଆସିଲାନି, ସେଥିଲାଗି ସେ ମୋ ନାଁଟା କରିଦେଲା ଜଙ୍ଗେ। ମୋ ଜଙ୍ଗେ ଯେତିକି ଭଲ ସେତିକି ଖରାପ।
ଯାତ୍ରା ଏଇଟା ଗୋଟେ ମୋର ନିଶା, ପେସା ନୁହେଁ, ନିଶା। ମୁଁ ପ୍ରଥମେ ଆସିଥିଲି ସିରିଏଲ୍ କରିବା ପାଇଁ। ତରଙ୍ଗ ଚ୍ୟାନେଲରେ ଚାଲିଥିଲା ମୋର ଗୋଟେ ଭଲ ସିରିଏଲ୍ ଚାଲିଥିଲା, ପୁଣି ଗଡ଼ବଡ଼। ମୁଁ ତା ଦେହରେ 21ଟା ଏପିସୋଡ଼ ସୁଟିଂ କରିସାରିବା ପରେ ଲକଡାଉନ୍ ହେଇଥିଲା। ଲକଡାଉନ୍ ପରେ ମୁଁ ପ୍ରଥମେ ଏଣ୍ଟ୍ରି କରିଥିଲି ଯାତ୍ରା ରତ୍ନମଣ୍ଡପ, ତାପରେ ଦେନ୍ ଯାତ୍ରା ନ୍ୟୁ ଧଉଳି, ଦେନ୍ ଯାତ୍ରା ଗ୍ରାଣ୍ଡ ମହଲ। ଚରିତ୍ର ଦେଖିବାକୁ ଗଲେ ମୁଁ ଆସିଥିଲି କମେଡ଼ି କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଯାତ୍ରା ଗ୍ରାଣ୍ଡ ମହଲର ଓନର୍ ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କୁ, ଯିଏକି ମୋତେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ ଚୁଜ୍ କରିଛନ୍ତି ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ। ମୁଁ ପ୍ରଥମ ଆମର ଚାରିଖଣ୍ଡ ନାଟକ, ଚାରିଖଣ୍ଡ ନାଟକରେ ମୁଁ ଚାରିଖଣ୍ଡ ଯାକ ନାଟକରେ ମୁଁ ମୋର ପାର୍ଟ ଅଛି।
କଣ ଶୁଣିବେ? କଣ ଶୁଣିବେ? ରାମାୟଣ, ମହାଭାରତ ନା ଭାଗବତ ଗୀତା?
ମୀରା, କୃଷ୍ଣ ପ୍ରେମମୟୀ ମୀରା, ପାଗଳ କରିଦେ ତୋ ଯାଦୁଗରୀ ମନ୍ତ୍ରରେ ମୋ ଭଣଜାଟାକୁ ପାଗଳ କରିଦେ। ଏଥିରେ ତୋର ମଙ୍ଗଳ ହବ ଆଉ ଆମର ବି। अंडरस्टैंड? हर सोमवार को मंदिर जाता हूँ, हर शुक्रवार को मस्जिद, हर महीने का आखिरी तारीख को। इंसान होकर भी बन जाता हूँ शैतान, इसीलिए मेरा नाम बेईमान, बेईमान अल्ली खान। ଏ ନାଟକଟା ହେଉଛି ଲଭଲି ମ୍ୟାଡ଼ାମଙ୍କ ଲଭ୍ ଷ୍ଟୋରି। ବହୁତ ଭଲ ଲାଗିଥିଲା ଏ ଚରିତ୍ରଟା ମୋତେ।
ଆଉ ଥରେ ଭୁଲ କରିବୁ ତ ଶଳା ଉପରକୁ ସପ୍ଲାଏ କରିଦେବି।